ପୂରା କରିବା ପାଇଁ ସ୍ୱପ୍ନ ଦେଖିବାକୁ ପଡ଼ିଥାଏ। ଏହି ସ୍ୱପ୍ନ ପୂରା କରିବା ପାଇଁ ନିଜ ଉପରେ ଆତ୍ମବିଶ୍ୱାସ ରଖିବାକୁ ହୋଇଥାଏ। ନିକଟରେ 52 ବର୍ଷୀୟ ମନ୍ଦୀପ କୌର ପିଲାବେଳେ ଦେଖିଥିବା ସ୍ୱପ୍ନକୁ ପୂରା କରିଛନ୍ତି। ମନ୍ଦୀପଙ୍କ ମା ପିଲାଦିନେ କହିଥିଲେ କି, ଯଦି ତୁ ପୁଅଟେ ହୋଇଥାନ୍ତୁ ତେବେ ପୋଲିସରେ ଚାକିରିଟିଏ କରିଥାନ୍ତୁ। ମାଙ୍କର ଏହି ସ୍ୱପ୍ନକୁ ଝିଅ ହୋଇ ପୂରା କରି ଦେଖାଇବେ ବୋଲି ମନ୍ଦୀପ ସେହି ଦିନ ହିଁ ସ୍ଥିର କରିଦେଇଥିଲେ। ନ୍ୟୁଜିଲାଣ୍ଡରେ ପୋଲିସର ପ୍ରଥମ ଭାରତୀୟ ମହିଳା ଯିଏକି ସିନିଅର ସର୍ଜେଣ୍ଟ ପଦରେ ନିଯୁକ୍ତି ପାଇଛନ୍ତି। ଏହି ସଫଳତା ପାଇବାକୁ ମନ୍ଦୀପଙ୍କୁ ବହୁ ସଂଘର୍ଷ କରିବାକୁ ପଡ଼ିଛି। ପଞ୍ଜାବର ମାନସାର ଏକ ଗ୍ରାମ କମାଲୁରେ ମନ୍ଦୀପ ବାସ କରୁଥିଲେ। ତାଙ୍କର 18 ବର୍ଷ ବୟସରେ ବିବାହ ହୋଇଯାଇଥିଲା। ଦାମ୍ପତ୍ୟ ଜୀବନ ତାଙ୍କର ସଠିକ୍ ଭାବେ ନ ଚାଲିବାରୁ 1992 ମସିହାରେ ବିବାହ ବିଚ୍ଛେଦ ହୋଇଯାଇଥିଲା। ଦୁଇଟି ସନ୍ତାନ ସହିତ ସେ ବାପ ଘରେ ଆସି ରହିଥିଲେ। 1996 ମସିହାରେ ସେ ପିଲାଙ୍କୁ ତାଙ୍କ ବାପ ଘରେ ଛାଡ଼ିଦେଇ ରୋଜଗାର ପାଇଁ ଅଷ୍ଟ୍ରେଲିଆ ଚାଲିଯାଇଥିଲେ। ସେହି ସମୟରେ ଇଂରାଜୀ ବି ତାଙ୍କୁ କହି ଆସୁନଥିଲା। ସେ ସେଠାରେ ସେଲ୍ସ ପର୍ସନ ଭାବେ କାମ କରିବା ଆରମ୍ଭ କରିଥିଲେ। ଏହାପରେ 1999ରେ ମନ୍ଦୀପ ନ୍ୟୁଜିଲାଣ୍ଡ ସିଫ୍ଟ ହୋଇ ଟ୍ୟାକ୍ସି ଚାଳକ ଭାବେ କାମ କରିଥିଲେ। ଏହି ସମୟରେ ସେ ଜଣେ ବ୍ୟକ୍ତିଙ୍କୁ ନିଜର ପିଲାଦିନର ପୋଲିସ ହେବା ସ୍ୱପ୍ନକୁ ଜଣାଇଥିଲେ। ଏହାପରେ ସେ ପୋଲିସରେ ଭର୍ତ୍ତି ହେବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ। ଏଥିପାଇଁ ତାଙ୍କୁ 20 କିଲୋ ୱେଟ୍ କମ୍ କରିବା ପାଇଁ ହୋଇଥିଲା। 2004ରେ ସେ ସିନିୟର କନଷ୍ଟେବଲ ଭାବେ ଯୋଗ ଦେଇଥିବା ବେଳେ ନିକଟରେ ମନ୍ଦୀପ ସିନିୟର ସର୍ଜେଣ୍ଟ ହୋଇଛନ୍ତି। Bureau report, Aftab news.